ଜନ୍ମର ଆନନ୍ଦର ଏକ ପର୍ବ ସମଗ୍ର ବିଶ୍ୱରେ ପରମ୍ପରାର ସହିତ ପାଳନ କରାଯାଏ। ଖ୍ରୀଷ୍ଟମାସରେ ଖ୍ରୀଷ୍ଟମାସ ଗଛ ଲଗାଇବା ଏବଂ ସଜାଇବାର ଏକ ପରମ୍ପରା ଅଛି। ବାସ୍ତୁ ଅନୁଯାୟୀ ଘରେ ଖ୍ରୀଷ୍ଟମାସ ଗଛ ଲଗାଇଲେ ଅନେକ ପ୍ରକାରର ବାସ୍ତୁ ତ୍ରୁଟି ଦୂର ହୋଇଯାଇଥାଏ, ନକାରାତ୍ମକ ଦୂର ହୁଏ। ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ସ୍ୱର୍ଗଦୂତମାନେ ଅଗ୍ନିବୃକ୍ଷ ସଜାଇଥିଲେ ବୋଲି ବିଶ୍ୱାସ କରାଯାଏ। ଖ୍ରୀଷ୍ଟମାସ ଗଛକୁ ପ୍ୟାରାଡାଇଜ୍ ଗଛ ମଧ୍ୟ କୁହାଯାଏ। ଖ୍ରୀଷ୍ଟମାସ ଟ୍ରିକୁ ମହମବତୀ ସହିତ ସଜାଇବା ଦ୍ୱାରା ପିଲାମାନଙ୍କ ଜୀବନ ଦୀର୍ଘାୟୁ ଏବଂ ଘର ଆଶୀର୍ବାଦରେ ପରିପୂର୍ଣ୍ଣ ରହିଥାଏ। ଖ୍ରୀଷ୍ଟମାସ ଗଛ ଲଗାଇବା ଦ୍ୱାରା ପରିବାରରେ ପ୍ରେମ ଓ ଭଲ ପାଇବା ବଢ଼ିଥାଏ। ଧ୍ୟାନରେ ରଖିଥିବେ ଯେ ଖ୍ରୀଷ୍ଟମାସ ଗଛର ଆକୃତି ତ୍ରିକୋଣୀୟ ହୋଇଥିବ। ଯଦି ଘରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଥାଏ, ତେବେ ଖ୍ରୀଷ୍ଟମାସ ଗଛ ଏହାକୁ ହଟାଇଥାଏ। ଖ୍ରୀଷ୍ଟମାସ ଗଛକୁ ଘରର ଦକ୍ଷିଣ ଭାଗରେ ରଖିବା ଉଚିତ ନୁହେଁ। ଏହାକୁ କାନ୍ଥ ପାଖରେ ରଖିବା ମଧ୍ୟ ଉଚିତ ନୁହେଁ। ଯଦି ଖ୍ରୀଷ୍ଟମାସ ଗଛର ଚାରିପାଖରେ ସୁଗନ୍ଧିତ ମହମବତୀ ରଖାଯାଏ, ତେବେ ଅଧିକ ସକାରାତ୍ମକ ଶକ୍ତି ମଧ୍ୟ ପ୍ରବାହିତ ହୁଏ। ଏହି ଶକ୍ତି ସହିତ ଘରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କ ଆଚରଣ ମଧ୍ୟ ବଦଳିଯାଏ। କୌଣସି ଖ୍ରୀଷ୍ଟମାସ ଗଛକୁ ମଧ୍ୟ ଫାଟକ ସମ୍ମୁଖରେ ରଖନ୍ତୁ ନାହିଁ। ଖ୍ରୀଷ୍ଟମାସ ଗଛ ସାଜସଜ୍ଜାରେ ବ୍ୟବହୃତ ତାରାଗୁଡ଼ିକ ଅନ୍ଧକାରରେ ଆଲୋକ ଆଣିବାର ପ୍ରତୀକ ବୋଲି ଧରାଯାଏ। ଖ୍ରୀଷ୍ଟମାସ ଗଛରେ ଏକ ଛୋଟ ସାଣ୍ଟା ରଖିବା କିଛି ଭଲ ଖବର ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଖ୍ରୀଷ୍ଟମାସ ଅବସରରେ ଖ୍ରୀଷ୍ଟମାସ ଗଛକୁ ହୃଦୟରେ ସଜାଇବା ଉଚିତ। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ONA digital ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।